ହରିୟାଣାରେ ସରକାର ଗଠନ ପାଇଁ କସରତ ଆରମ୍ଭ କରିଛି ବିଜେପି। ରାତି ସାରା ଦିଲ୍ଲୀରେ ଏନେଇ ହଟଚମଟ ଲାଗି ରହିଛି। ଆବଶ୍ୟକ ପଡ଼ିଥିବା ଅନ୍ୟ 6ଟି ସିଟ୍ ପାଇଁ ଦଳ ଜୋରତୋର ରାଜନୀତି ଆରମ୍ଭ କରିଛି।
अमित शाह, जो कि भारतीय जनता पार्टी के राष्ट्रीय अध्यक्ष हैं, उनके घर में अभी भी दौर चल रहा था।
ଗତକାଲି ରାତିରେ ବିଜେପି ଅଧ୍ୟକ୍ଷ ତଥା ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦିଲ୍ଲୀ ବାସଭବନରେ ଏନେଇ ବୈଠକ ହୋଇଛି, ଯେଉଁଥିରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ହରିୟାଣା ବିଜେପିର ବରିଷ୍ଠ ନେତା ଉପସ୍ଥିତ ଥିଲେ।
दूसरे दलों में अनिल जैन और
ମିଳିଥିବା ସୂଚନା ମୁତାବକ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ବିଜେପି ସହିତ ରହିଛି, ତେଣୁ ଏନେଇ ବିଧିବଦ୍ଧ ପ୍ରସ୍ତୁତି ଆରମ୍ଭ କରିଛି ଦଳ। ଅନ୍ୟପଟେ କଂଗ୍ରେସ ଜେଜେପିର 10 ଏବଂ ଅନ୍ୟ ସ୍ୱାଧୀନ ବିଧାୟକଙ୍କ ସହିତ ସମ୍ପର୍କ ଥିବା ସୂଚନା ମିଳିଛି। ହରିୟାଣାରେ କଂଗ୍ରେସ କର୍ଣ୍ଣାଟକ ଷ୍ଟ୍ରାଟେଜି ଆପଣାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ହରିୟାଣା ନିର୍ବାଚନ ଫଳାଫଳ ଆସିବା ପରେ ରାଜ୍ୟରେ ଝୁଲା ବିଧାନସଭା ଦେଖାଦେଇଛି। ମୋଟ 90 ଆସନରୁ ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ 40 ଆସନ, କଂଗ୍ରେସକୁ 31, ଜେଜେପିକୁ 10, ଆଇଏନ୍ଏଲ୍ଡିକୁ 1 ଏବଂ ଅନ୍ୟାନ୍ୟଙ୍କୁ 8ଟି ସିଟ୍ ମିଳିଛି।